ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ସାଙ୍ଗମାନେ, ଆଜି ହେଲା 23 ତାରିଖ। ଆମେ ଆଜି ଆସିକି ପହଞ୍ଚିଲୁ। ଆମେ ଯାଇଥିଲୁ ପ୍ରୟାଗରାଜ। ତ ଆଜି ଆସିକି ପହଞ୍ଚିଲୁ ଦିନ 2ଟାରେ, 1 କି 2:30, 1 2ଟାରେ। ଆସିଲା ପରେ ଆଜି 23 ତାରିଖ, ଆଜି ହେଉଛି ଆମର ପୁସ୍ତକ ମେଳା ଶେଷ। ତ ଆମେ ପୁସ୍ତକ ମେଳା ଦିନେ ଯାଇଥିଲୁ, ଆଉ ଯେଉଁଟାକି ଟିକେ ବି କିଛି ବୁଲି ନଥିଲୁ କି ବହି ବି କିଛି ଦେଖିନଥିଲୁ। ତ ଆଜି ଯେତେବେଳେ ଲାଷ୍ଟ, ତ ଭାବିଲୁ ଚାଲ ଯିବା। ତାପରେ ଇଏ ବି ଆଜି ଗାଁରୁ ଆସିଲା। ତାପରେ ନାନୀ ବି ଆଜି ଅଛି। ନାନୀର କ'ଣ ଷ୍ଟଡି ଟୁର୍ରେ ଗୋଟେ କ'ଣ ଥିଲା, ସେ ସକାଳୁ ଯାଇଥିଲା। ଆଜି ଏମିତିରେ ବି ସଣ୍ଡେ, ତ ହେଲେ ବି ତାଙ୍କର ଷ୍ଟଡି ଟୁର୍ରେ କ'ଣ ଯିବାର ଥିଲା, ସେ ଯାଇଥିଲା। ଆଉ ଇଏ ବି ଜାଗା ଗାଁରୁ ଆଇଲା, ଆଉ ଆମେ ବି ପ୍ରୟାଗରାଜରୁ ଆଇଲୁ। ତ ସମସ୍ତେ ଆଜି ଯିବୁ। ବାବୁ ବି ଯାଇନଥିଲେ, ସରିଗଲା ସିନା ଯାଇନଥିଲେ ସେ ଦିନେ ବି। ଆମେ ଦିନେ ଯାଇଥିଲୁ, ହେଲେ ବି କିଛି ବୁଲାବୁଲି ହେଇନଥିଲା। ତ ଭାବିଲୁ ଚାଲ ଆଜି ଗୋଟେ ଦିନ ଲାଷ୍ଟ, ତ ପଳେଇବା ଟିକେ ବୁଲାବୁଲି କରିକି ଆଇବା। ଆଉ ତ ନାନୀ ଏବେ ଆସୁଛି, ତାଙ୍କର ସେପଟେ ବାହାରୁ ଆସିଲେ। ଏବେ ଟାଇମ୍ ଆସିକି 7ଟା ହେଲା ମାତ୍ର, ସମାନ 7ଟା। ତ ଯିବୁ ଟିକେ ବୁଲାବୁଲି କରିକି ପଳେଇ ଆଇବୁ। ଆଉ ଦେଖିବା କ'ଣ ଯଦି ଭଲ ଲାଗିଲା କ'ଣ ଧରିକି ଆଇବା, ନହେଲେ ନାହିଁ। ଆଉ 2 ଦିନ ପରେ ପୁଣି ଶିବରାତ୍ରି। ତ ମୁଁ ତ ଚୁଡ଼ି ଫୁଡ଼ି ସବୁ କିଣିଦେଇଛି, ଶାଢ଼ୀ ଚୁଡ଼ି ସବୁ ରେଡ଼ି, ଆଉ କିଛି କିଣିବାର ନାହିଁ ବାକି। ଖାଲି କେମିତି କ'ଣ ଉପବାସ ରହିବି ସେଟା ପାଇଁ ପ୍ରସ୍ତୁତି ରହିବାକୁ ପଡ଼ିବ ଖାଲି, ଏବେ ଆଉ କିଛି ନାହିଁ। ତ ଚାଲନ୍ତୁ ନାନୀ ଆସୁ, ତାପରେ ଯିବା। ଆଉ ବାବୁ ପଛରେ ଆସିବେ ବାଇକ୍ରେ, ସ୍କୁଟିରେ ଆଇବେ ପରେ। ଆମେ ଭାବୁଛୁ ଅଟୋରେ ପଳେଇବୁ, ଏଠୁ ଆମ କଲେଜ ଫ୍ରଣ୍ଟରୁ ଅଟୋରେ ପଳେଇବୁ। ତ ଚାଲନ୍ତୁ ଭିଡ଼ିଓରେ ବନି ରୁହନ୍ତୁ। ଆଉ ପ୍ରୟାଗରାଜର ଭିଡ଼ିଓ ଆସିବ, ସବୁ ଦେଖିବେ ଆପଣମାନେ। ଆଉ ଜାଣିନି କେଉଁଟା ଆଗ ଯିବ, ପୁସ୍ତକ ମେଳାରେ ଯିବ ନା ପ୍ରୟାଗରାଜରେ ଯିବ, ଯେଉଁ ଯେଉଁଗୁଡ଼ା ଗଲେ ଯାହା ବି ଯିବ, ଆଉ ଅଳ୍ପ ଅଳ୍ପ ଦେଖିବେ ଆପଣମାନେ। ଆଉ ଭିଡ଼ିଓରେ ବନି ରୁହନ୍ତୁ। ତ ଆମେ ଯାଉଛୁ ପୁସ୍ତକ ମେଳା। ଏପଟେ ନାନୀ ବି ରେଡ଼ି ହେଇକି ଆସିଲା, କ୍ୟାମେରା ଧରିଛି, ଆଉ ଏପଟେ ସାନ। ତ ଆମେ ବାହାରିଲୁ ତିନି ଭଉଣୀ ପୁସ୍ତକ ମେଳା ଦେଖି। ଆଜି ଶେଷ, ଆଉ ଲାଷ୍ଟରେ ବାବୁ ଆସିବେ। ସେ ତାଙ୍କର ଟିକେ ସେପଟେ କାମ ଅଛି, ସେ ଯାଇଛନ୍ତି ସେପଟେ ହଷ୍ଟେଲ ପଟେ, କାମ ସାରିକି ସେ ତାଙ୍କର ଆଇବେ। ଆଉ ଆମେ ଆଗ ପଳଉଛୁ, ଭାବୁଛୁ ଏଠି ଅଟୋରେ ପଳେଇବୁ।
ମୋର ମୁହଁ ଯାହା ଦିଶୁଛି, ଦିନ ଯାକ ବୁଲି ବୁଲି, ସକାଳ 7ଟାରୁ ବୁଲିକିରି ସନ୍ଧ୍ୟା 7ଟା ଏବେ ଆଇଲୁ। ଫିଲ୍ଡ ୱାର୍କ ଚାଲିଛି ପିଲାମାନଙ୍କର ନା, ତ ନେଉଛୁ। କହିଲେ ଟିକେ ଆମର ଡାଉନ୍।
ଏବେ ସବୁଦିନ ହବ?
ଆଉ 8 ଦିନ, 28 ଯାଏଁ କହିଲେ କାଲିଠୁ କହିଲେ ହାଲିଆ ଅଛି ମୋ ମୁହଁରେ।
ମା।
ମୁଁ ତ ଆଜି ଚିନ୍ତା କରୁଥିଲି ଯେ ଖାଇବି କ'ଣ, ରୋଷେଇ କରିବି କେମିତି। ଭାଗ୍ୟ ଭଲ ମାନେ ପଳେଇ ଆଇଲେ, ରୋଷେଇ କରି ମୁଁ ଯାଇକି ଆସିଲା।
ହଉ, ଚାଲନ୍ତୁ ଯିବା ମେଳା ମୂଳି ଟିକେ ବୁଲିକି ଆଇବା। ଆଉ ମେଳା ମୂଳି।
ମେଳା ମୂଳି। ବୁଲିବା ଆଇବା।
ବୁଲିକି ଆଇବା, ତିନି ଭଉଣୀ ଚାଲିଲୁ।
ଚାଲ। ମେଳା ବୁଲି ଖାଇବା। ଆଜି ଲଙ୍କା ଚପ୍, ମଥୁରା କେକ୍ ଟିକେ ଖାଇବା।
ଲଙ୍କା ଚପ୍ ତ ମଷ୍ଟ, ମେଳା ହଉଛି ମାନେ ଲଙ୍କା ଚପ୍।
ନାଇଁ, ମଥୁରା କେକ୍ ବି ଖାଇବା ନାଇଁ? ଗୋଟେ ଦୁଇଟା। ଯିବା, ବନ୍ଦ କରିବା ଭିଡ଼ିଓ, ଆପଣମାନଙ୍କୁ ସେ ଆଗକୁ ଦେଖାଉଛୁ। ଗାଡ଼ିର ଜାମ୍ ଦେଖନ୍ତୁ ଟିକେ, ଭିଡ଼ କେତେ ଦେଖନ୍ତୁ ଟିକେ। ମେ ବି ଆଜି ଆମର ସମ୍ପର୍କୀୟ ଲୋକ ବି କିଛି ଦେଖାଇ ପାରନ୍ତି। କେବି ଇଷ୍ଟ କଲେଜ ଫୁଲବାଣୀ, ପଞ୍ଚଦଶ ସ୍ନାତକ ଜ୍ୟୋତ୍ସ୍ନା ପୁସ୍ତକ ମେଳା ଓ ସାଂସ୍କୃତିକ କାର୍ଯ୍ୟ। ଏ ରେ ବା, ଧୂଳି ଉଡ଼ିଗଲାଣି ଧୂଳି। ଏ ଭିତରେ କିଛି ଖାଇବା ନାହିଁ, ସିଧା ଯିବା ମାଝିକୁ, ତାକୁ ଚାଟ୍ ଖାଇକିରି ପଳେଇବା ଘରକୁ ଚାଲି ଚାଲି।
ଦେଖେଇଲୁ।
ରହ ଟିକେ, ପଛକୁ ଯାଉଛି।
ହେଲା, ଏବେ ହେଲା, ଏବେ ହେଲା। ମୁଁ ଯେମିତି ପିନ୍ଧିଗଲେ ଧୂଳି ନ ଗଲେ ଗଲା ମୋର ବୋଉ।
ଯାହାକୁ ଯଦି ସାମ୍ନା ସାମ୍ନି ଦେଖବା ନାହିଁ, ତାକୁ ଭିଡ଼ିଓରେ ଦେଖିଦେଇଥିବା। ଚାଲ।
କରିଦେ ଟିକେ।
ଛୁଇଁ ଆଚାର, ଛୁଇଁ ଆଚାର।
ସବୁ ପ୍ରକାର ଆଚାର।
ଏଇଟା ଲଙ୍କା, ସିମଲା ଲଙ୍କା।
ଆଜି ଲାଷ୍ଟ ଆଉ। ଏପଟେ ବୁକ୍, ଆମେ ତ ନେଇ ସାରିଛୁ ବୁକ୍, ଆଉ କ'ଣ ଦେଖୁ। ଏପଟେ ସବୁ ବୁକ୍, ଖାଲି ସୁ। କୁର୍ତ୍ତି ଟିକେ ଦେଖେ। ସରିଗଲାଣି ସବୁ।
ବଢ଼ିଆ ଲାଗୁଛି।
ଟାଉ ଟାଉ ଖାଇବାକୁ ଅଛି।
ଲଙ୍କା ଚପ୍, କଟଲେଟ୍, କଟଲେଟ୍ ଉଡ଼ିଗଲାଣି। ମଥୁରା କେକ୍ ଖାଇବା, ମଥୁରା କେକ୍।
ବୋଲି ଖାଇଲୁ ଯେ ଜମା ଟେଷ୍ଟ ନାହିଁ। ଖାଇବୁ କି?
ଏ ଖାଇବ।
ନାଇଁ, ଆଜି ଏଇଟା କେମିତି ନାହିଁ ସେଥର।
ଖ ଖ ଖ। ନାଇଁ।
ଆମେ ଏବେ ଫାଇନାଲି ଆଉ ସବୁ କିଣାକିଣି ସରିଲା ପରେ ଯାଉଛୁ ଏବେ ଘରକୁ। ଘରକୁ ଗଲା ପରେ ଦେଖିବୁ କେମିତି କ'ଣ କିଣାକିଣି କ'ଣ କଲୁ, ଡ୍ରେସ୍ ବି ନେଲୁ। ତାପରେ ଇଏ କ'ଣ କିଣିଲା?
ଲାଇଟ୍ ଦେଖାଯାଉନି।
ଦୁଶୁଛି ରେ।
ଆଉ 12ରୁ ଆରମ୍ଭ ହେଇକି 23 ପର୍ଯ୍ୟନ୍ତ ଥିଲା। ଆଉ ଆମ କଲେଜରେ ଗୁପଚୁପ ଖାଇବା ଆମେ। ଆଉ କଲେଜରେ ସବୁଦିନ ଖାଉଛୁ, ହେଲେ ବି ଆଜି ଟିକେ ମେଳାରେ ଖାଇବା। ତ ସାଙ୍ଗମାନେ, ଆସିଗଲୁ ପୁସ୍ତକ ମେଳାରୁ। ଟାଇମ୍ ଆସିକି 10ଟା ହେଇନି, 9:30 ହେଲା, 9:30 ହେଲା। ତାପରେ ସାନ ଭଉଣୀ କିନ୍ତୁ ଆସିଲାନି। ସେ ତାର କ'ଣ ଗୋଟେ ଜିନ୍ସ ପ୍ୟାଣ୍ଟ ନା କ'ଣ ଗୋଟେ କିଣିବ ଡ୍ରେସ୍, ତ ତାର ଭେଣେଇକୁ ଧରିକି ସେ ପଳେଇଲା। ତାର ଭେଣେଇ ଧରିକି ପଳେଇଲା ଶାଳୀକୁ ଭେଣେ। ଆକ୍ଚୁଆଲି
ସେମାନେ ଜାଣୁଛନ୍ତି କି ନାଇଁ କିଣି ଦେଖିବା।
ଜଣା ନାହିଁ, ଭଲସେ ଦେଖିକି କିଣିବେ ନା ମନ ଇଚ୍ଛା ଯାହା କହିଲେ।
ବେଶୀ ପଳେଇଥିବ, ଡ୍ରେସ୍ ଫାଲତୁ ହେଇଯାଇଥିବ।
ସେମିତି ତ ଆମେ ଫୋନ୍ କଲା ବେଳେ ଠିକ୍ ସେ କହିଲା ନାହିଁ ଆମକୁ। ଆମେ ପଳେଇ ଆଇଲୁ ନାନୀ ସାଙ୍ଗରେ, ଆଉ ବାବୁ ଆଉ ସିଏ ଆଉ ମିଥୁନ ଆମ ଭଣଜା। ତ ସେମାନେ ସବୁ ଅଛନ୍ତି ସେଠି, କ'ଣ ଡ୍ରେସ୍ କ'ଣ କିଣିବ। ତ ଚାଲନ୍ତୁ, ଭିଡ଼ିଓରେ ବନିଥାନ୍ତୁ, ଆଉ କ'ଣ କରିବା।
ତ ଦେଖିପାରୁଥିବେ ସେମାନେ ଆସିଲା ପରେ ଦେଖିଲୁ ଡ୍ରେସ୍। ତ ଯେଉଁ ଡ୍ରେସ୍ଟା ଆଣିଥିଲା ତାକୁ ଛୋଟ ହେଉଛି, ମାନେ ହେଉନି। ଡ୍ରେସ୍ ବି ହେଲାନି କି ପ୍ୟାଣ୍ଟ ବି ହେଲାନି। ତ ପୁଣି କାଲି ତା ପରଦିନ ଚେଞ୍ଜ କରାହେଲା। ଦେଖିପାରୁଥିବେ, ପ୍ୟାଣ୍ଟ ହିଁ 1000 1200 ନା କେତେ ଟଙ୍କା ଏଇଟା। ତ ଡ୍ରେସ୍ଟା ତ 500 କେତେ ଟଙ୍କା, ଆଉ ପ୍ୟାଣ୍ଟଟା 1000 କେତେ ଟଙ୍କା, କେତେ ଟଙ୍କା ମୁଁ ଦେଖିନି ଠିକ୍ ସେ, ମନେ ପଡ଼ୁନି। ତ ହେଇ ଭଲ ଲାଗୁଥିଲା, କିନ୍ତୁ ତାକୁ ହେଲାନି ଠିକ୍ ସେ ଡ୍ରେସ୍ ପ୍ୟାଣ୍ଟ କିଛି ବି।
The next day.
ତ ଯାଉଛି ସ୍କୁଲ ଆଜି। ଆଉ ସେଦିନ ଭୋଜି ଖାଇ ଯାଇଥିଲି, ସ୍କୁଟିର ସବୁ ବାହାରି ପଡ଼ିଛି, ନମ୍ବର ପ୍ଲେଟ୍ ଲଗା ହେଇନାହିଁ, ଲଗା ହବ। ହଉ ହଉ। କାଲି ଯେଉଁ ଏଇଟା ନେଇଥିଲା ତାକୁ ହଉନି, ଆଉ ଆଜି ପୁଣି ପ୍ୟାଣ୍ଟ ବି ହଉନି, ଡ୍ରେସ୍ ବି ହଉନି। ସ୍କୁଲ କେତେ ବଡ଼ ଦେଖାଯାଉଛି। ଏମିତି କଲର୍ ଆପଟେ ବାଟ ଅଛି ଏପଟେ କଲର୍। ତ ଆମେ ପହଞ୍ଚିଗଲୁ, ଟାଇମ୍ ଆସିକି 2ଟା 19। कितना सुंदर दिख रहा है। କେତେ ସୁନ୍ଦର ହେଇଛି ଫୁଲ। मैं जा रहा हूँ। ଆଜି ମୁଁ ଲିପଷ୍ଟିକ୍ ଲଗେଇନି ଆଇଛି। ଯା, ସିଏ ଯିବ ସିଆଡ଼େ, ମୁଁ ଯିବି ସିଆଡ଼େ। ଟାଟା। ଦେଖି ମୁଁ ଏବେ ଚାଲିଲି ନବୋଦୟ ବିଦ୍ୟାଳୟରୁ। ହାଇ ସାଙ୍ଗମାନେ, ତ ମୁଁ ଗୋଟେ ଜିନିଷ ଦେଖିବା ପାଇଁ ଆସିଥିଲି। ତ ଏଇ ଦେଖିପାରୁଥିବେ, ମାନେ ଦୁଇଟା କଢ଼ ହେଇଥିଲା, ତ ମାଙ୍କଡ଼ ଭାଙ୍ଗି ଦେଇଥିଲା ଗଛ। କିନ୍ତୁ ଭାଙ୍ଗିଦେଲା ପରେ ମଧ୍ୟ ମାନେ ସେ ଦୁଇଟା କଢ଼ରୁ ଗୋଟେ କଢ଼ରୁ ଆଜି ଫୁଲ ଫୁଟିଥିଲା, ଯେଉଁଟା ମୁଁ ଠାକୁରଙ୍କ ପାଖରେ ଲଗେଇ ଦେଇଛି। ଆଉ ଗୋଟେ କଢ଼ ଅଛି, ଦେଖିପାରୁଥିବେ, ଆଉ ଗୋଟେ କଢ଼ ଅଛି, ଗୋଟେ ଫୁଟିଥିଲା, ତ ସେଇଟା ମୁଁ ନେଇକି ଠାକୁରଙ୍କ ପାଖରେ ଲଗେଇ ଦେଇଛି। ଆଉ ତୁଳସୀ ଗଛରେ ତ ମୁଁ ଦେଖିଥିଲି ଗୋଟାରେ ତୁଳସୀ ଗଛରେ କ'ଣ ରେଡ଼୍ ଫୁଲ ଚଢ଼ା ହୁଏନି ବୋଲି, ମାନେ ମନ୍ଦାର ଫୁଲ ନା ରେଡ଼୍ ଫୁଲ ମୁଁ ଜାଣିନି, ଲେଖା ହେଇଥିଲା ଗୋଟାରେ ଦେଖିଥିଲି। ତ ମୁଁ ସେଥିପାଇଁ ଏଠି ନ ଦେଇକି ଭିତରେ ଦେଇଦେଲି। ତ ଦେଖିପାରୁଥିବେ, ବଢ଼ିଆ ଲାଗୁଛି ଗଛ ଗୁଡ଼ାକ। ଆଉ ଏଇଠି ଦେଖିପାରୁଥିବେ ରେଡ଼୍ ଗଛରେ, ଆକ୍ଚୁଆଲି ଏଇ ଗଛଟା ବେଶୀ ଭଲ ମିଳିଥିଲା ଆମକୁ। ତିନିଟା ଗଛରୁ ଏଇ ରେଡ଼୍ଟା ହିଁ ଭଲ ଥିଲା। ଦେଖ, ଏପଟେ ବି ସୁନ୍ଦର ହେଇଛି। ଆଉ ଏଇଠି ପୁଣି ଦେଖ, ଛଅଟା ସାତଟା ଆଠଟା ଖଣ୍ଡେ କଢ଼ ହେଇଗଲାଣି, ଏତିକି ଗୋଟେ ସାରା କଢ଼। ଆଉ ଏଇଠି ୟେଲୋରେ ପୁଣି ଦୁଇଟା କଢ଼ ଏବେ ବାହାରିଲା, କିନ୍ତୁ ଅରେଞ୍ଜରେ ଗୋଟେ ବି କଢ଼ ବାହାରିନି ଏଯାଏଁ। ଅରେଞ୍ଜରେ ଗୋଟେ ବି କଢ଼ ନାହିଁ, କିନ୍ତୁ ରେଡ଼୍ଟା ଭଲ ଫୁଟୁଛି ଆଉ ବହୁତ ସାରା କଢ଼ ମଧ୍ୟ ହେଉଛି। ଆଉ ଏଇଠି ଦୁଇଟା କଢ଼ ବାହାରିଛି ହଳଦିଆ ଫୁଲରେ। ଆଉ ପରେ ଏପଟେ ଦେଖିପାରୁଥିବେ, ଓହୋ, କୋବି ଦେଖନ୍ତୁ ସାଙ୍ଗମାନେ, କ'ଣ ଦେଖାଯାଉଛି ଗଛ। ଦେଖିପାରୁଥିବେ, ପୁରା ମସ୍ତ ଦେଖାଯାଉଛି ଗଛ, କୋବି ଗଛ। ଆଉ ଏପଟେ ଦେଖିପାରୁଥିବେ ଲଙ୍କା, ଓ ମାଇ ଗଡ୍, ମୁଣ୍ଡ ଖରାପ। ଆଉ ଏପଟେ ଟମାଟୋ ବି ଟିକେ ଟିକେ ବଡ଼ ହେଲାଣି। ଆଉ ଏଠି ଶାଗ ଗଛ ଗୋଟେ ହେଇଛି। ଆଉ ବାଇଗଣ ବି ତୋଳା ହେଇଯାଇଛି ସାଙ୍ଗମାନେ, କାହିଁକି ନା ମାଙ୍କଡ଼ ଆସିକି ଖାଇଦେଲେ, ଆଉ ସେଦିନ ଏ ମନ୍ଦାର ଗଛ ଭାଙ୍ଗିଦେଲା। ତ ଏମିତି ଉତ୍ପାତ କରୁଛନ୍ତି ମାଙ୍କଡ଼ମାନେ। ଆଉ ଆଉ ଦେଖ, ଧଳାରେ ତ କେତେ ସାରା କଢ଼, ମାନେ 10ଟା 20ଟା କଢ଼ ଧଳା ଫୁଲରେ, ଧଳା ଗୋଲାପରେ। ଏଇଠି କିଛି ନାହିଁ, ସରିଯାଇଛି, ପିଙ୍କରେ ସରିଯାଇଛି କଢ଼। ସେପଟେ ଦେଖ, ଛୋଟ ଗଛରେ ଚାରି ଛଅଟା ଖଣ୍ଡେ ଫୁଲ ଫୁଟିଛି ଛୋଟ ଇଏରେ, ଛୋଟ ଡାଳରେ। ସାଙ୍ଗମାନେ, ଏଇ ରୁମ୍ଟା ଆମର ଚେଞ୍ଜ ହେଲା ପରେ ମୁଁ ଆଉ ଆପଣଙ୍କୁ ଭିଡ଼ିଓରେ ସେୟାର କରିନଥିଲି। ଏଇଠି ଆମର ଏମିତି ମାନେ ସେଲ୍ଫ ପଡ଼ିଥିଲା, ବହି ଖାତା ଗୁଡ଼ାକ ଥିଲା। ତ ସବୁ ବହି ଖାତା ଆମେ ବିକ୍ରି କରିକି, ବିକ୍ରି ମାନେ ଦେଇଦେଲୁ ସେ କବାଡ଼ିଆ ବାଲାକୁ। ଆଉ ଏଇଠି ଆଜି ଦେଖିପାରୁଥିବେ, ସେଇ ରେଡ଼୍ ଫୁଲ ଯେଉଁ ଥିଲା ଟିକେ, ଆକ୍ଚୁଆଲି ଏତେ ରେଡ଼୍ ବି ନୁହେଁ, ଏଇଟା ପିଙ୍କ ଭଳିଆ, ପିଙ୍କ ଟାଇପ୍ର ଲାଗୁଛି। ତ ମୁଁ କେଉଁ ଠାକୁର ପାଖରେ ଦେବି ଜାଣିପାରିଲିନି, ତ ଏଇଠି ରଖିଦେଲି। ଆଉ